ପଞ୍ଚୁକରେ ପୁଣି ସୁନସୁନିଆ ଶାଗ। ଆଜି ମୁଁ ଖାଇବିନି ତ, ସେଥିପାଇଁ ମୋ ମନ ପସନ୍ଦର ଶାଗଟା ନେଇ ଆସିଛନ୍ତି। ଆଜି ପଞ୍ଚୁକର ଚତୁର୍ଥ ଦିନ। ଭୋର ଭୋର ଉଠି ଗାଧେ ପାଧେ ରେଡି ହେଇଥିଲୁ ଠାକୁର କତିକି ଯିବା ପାଇଁ। ପୁତୁରା ବୁଆ ଆସି କହୁଛନ୍ତି, "ଖୁଡି, ତମର କାମ ସରିଲା ନା? ଜଲ୍ଦି ଆସୁନା।" ହଉ ହଉ, ତମେ ଚାଲ, ମୁଁ ସାଙ୍ଗେ ସାଙ୍ଗେ ଦୀପଟା ନେଇକି ପହଞ୍ଚୁଛି।
ଠାକୁରଙ୍କ ଦର୍ଶନ ସାରିଲା ପରେ ଆମେ ଆସି ପହଞ୍ଚିଥିଲୁ ବାଲୁଙ୍କା ଠାକୁର। ସେଠି ବାଲୁଙ୍କା ଠାକୁରକୁ ପ୍ରଣାମ କରିଦେଇକି ମାଉସୀ ମାନଙ୍କୁ ପ୍ରଣାମ କରିଦେଇ ତାପରେ ଘରେ ଆସି ପହଞ୍ଚି ଘର ଠାକୁର ପୂଜା କରିସାରିଲା ପରେ ଦାଣ୍ଡରେ ଯାଇକି ପଣା ଦେଇ। ଆଜିର ଥିଲା ମଙ୍ଗଳବାର, ସେ ପୁଣି ବଡ ଓଷା। ବାବୁଙ୍କୁ କହିଲି, ଚାଲନା ଯିବା ଦୁର୍ଗାଦେବୀ ମନ୍ଦିରକୁ, ସେଠି ଟିକେ ମାଙ୍କୁ ଦର୍ଶନ କରିଦେଇ ଆସିବା।
ବାବୁ ସେଠି କହିଲେ, ହଉ, ଜଲ୍ଦି ଜଲ୍ଦି ବାହାରେ, ମୋର ଟିକେ କାମ ଅଛି, ବାହାରକୁ ଯିବି।
ଗୋଟେ ଭଲ କଥା ଜାଣିଛ ସାଙ୍ଗମାନେ? ଏଇ ଦୁର୍ଗାଦେବୀ ମନ୍ଦିରରେ ଯିଏ ଯାହା ମାନସିକ କରନ୍ତି ନା, ସବୁ ମା ପୂରଣ କରନ୍ତି।
ଆଉ ସବୁଠାରୁ ବେଶୀ ଭଲ ଲାଗେ, ମାଙ୍କ ମନ୍ଦିରରେ ବାବା ଅଛନ୍ତି।
ମାଙ୍କ ଦର୍ଶନ କରିସାରିଲା ପରେ ଘରକୁ ପଳେଇ ଆସିଥିଲି।
ଘରେ ଆସି ପହଞ୍ଚି ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ଦେଖିଲା ବେଳକୁ 10ଟା ବେଳ ଜମା ହେଇଛି। ମୁଁ ଏତେବେଳେ କଣ ରୋଷେଇ କରିବି? ଯାଉଛି ଅଳ୍ପ ତନ୍ତ ବୁଣି। ତନ୍ତ ଯାଇ ପହଞ୍ଚି ଦେଖେ ନା, ତନ୍ତରେ ଆମର ନଳି ନାହିଁ। ବାବୁ ସବୁ ବୁଣିକି ସାରି ଦେଇଛନ୍ତି। ନଳି ପକାଇକି ତନ୍ତ ବୁଣିବି, ରୋଷେଇ କରିବି, ସେଟା ହବନି। ପଳେଇ ଆସିଥିଲି ଘରକୁ ରୋଷେଇ କରିବା ପାଇଁ। ରାନ୍ଧିଲା ଆଜି ସୁନସୁନିଆ ଶାଗ। ଭାବିଲି ରଖିଦେବି, କାଲିକି ରୋଷେଇ କରିକି ସମସ୍ତେ ଖାଇବେ। ନା, ଏ ଶାଗଟା ଫ୍ରିଜରେ ରଖିଲେ ଭଲ ଲାଗେନି। ମୁଁ ଯାଉଛି ଆଜି ସବୁ ଶାଗରେ ତ ଶାଗ ମୁଗ କରିଛି, ସୁନସୁନିଆ ଶାଗରେ କେବେ ମୁଁ ଶାଗ ମୁଗ କରିନି। ଆଜି ଶାଗ ମୁଗ କରିଦେବି, ସମସ୍ତଙ୍କୁ ଖାଇବାକୁ। ଆଜି ତ ଥିଲା ବଡ ଓଷା। ହେଲେ ମୁଁ ବଡ ଓଷା ନା 5 ବର୍ଷ ହେଲା ଛାଡି ସାରିଲିଣି। କାଲିର ଭିଡିଓରେ କହୁଥିଲି। କଣ ପାଇଁ ଛାଡ଼ିଦେଲି ଜାଣିଛ ସାଙ୍ଗମାନେ? ମୋ ବାପା ଘରେ ନା କାର୍ତ୍ତିକ ମାସରେ ବିଲକୁଲ ଆମିଷ ପଶେନି, କିନ୍ତୁ ଶାଶୁ ଘରେ ତାଙ୍କର ସମସ୍ତେ ଖାଆନ୍ତି। ଆଉ ବଡ ଓଷାରେ ନିୟମ ଅଛି, ବଡ ଓଷା କଲେ ନା ଆମିଷକୁ ବିଲକୁଲ ଛୁଇଁବା କଥା ନୁହେଁ। ସେଥିପାଇଁ ମୁଁ ଓଷା ଛାଡ଼ିଦେଲି। ଓଷା ସିନା ଛାଡ଼ି ଦେଇଛି, କିନ୍ତୁ ବଡ ଓଷା ଦିନ ମୁଁ ଉପବାସ କିନ୍ତୁ ରୁହେ। ଆଜି ସୁନସୁନିଆ ଶାଗ ମୁଗ ଭାତ କରି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ।